ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି Stages of Freedom Movement of ଇଣ୍ଡିଆର ପାର୍ଟ 2 ସେସନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି କ୍ଲାସ୍ରେ ଆମେ ପଢ଼ିବା Stages of Freedom Movement in ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ 100ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଆପଣ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ପାର୍ଟ 1କୁ। ପାର୍ଟ 1ରେ ମଧ୍ୟ 100ଟି ଫ୍ରିଡ଼ମ୍ ଷ୍ଟ୍ରଗଲ୍ର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରାଯାଇଛି। ଏହି କ୍ଲାସ୍ରେ ମଧ୍ୟ ଆମେ 100ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏବଂ ଏହା ହେଉଛି ପାର୍ଟ 2 ଫ୍ରିଡ଼ମ୍ ଷ୍ଟ୍ରଗଲ୍ର। ତେଣୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। What was the main aim of Wahhabi Movement? Wahhabi ମୁଭମେଣ୍ଟର main M କ'ଣ ଥିଲା? ପ୍ୟୁରିଫାଏ ଇସଲାମ, ଅର୍ଥାତ୍ ଇସଲାମ ଧର୍ମକୁ ସାରା ଦେଶରେ କରିବା ତାହାର ଏମ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as Frontier Gandhi? Frontier Gandhi କାହାକୁ କୁହାଯାଏ? ଅବଦୁଲ ଗଫର ଖାନକୁ କୁହାଯାଏ। ଖାନ ଅବଦୁଲ ଗଫର ଖାନକୁ କୁହାଯାଏ frontier Gandhi. Who design the national flag of India? National flag of ଇଣ୍ଡିଆକୁ କିଏ ଡିଜାଇନ୍ କରିଥିଲେ? ପିଙ୍ଗାଲି ଭେଙ୍କିଆ କରିଥିଲେ ଏବଂ ସେ ଆନ୍ଧ୍ରପ୍ରଦେଶର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the slogan "Do or die"? କର ବା ମର ସ୍ଲୋଗାନ ବା ଡୁ ଅର୍ ଡାଏ ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ ଦେଇଥିଲେ, 1942 ମସିହାରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who started the first English newspaper? First English newspaper କିଏ ଷ୍ଟାର୍ଟ କରିଥିଲେ? ଜେ ଏ ହିକେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Government of India Act 1919 is known as? 1919ର government of India ଆକ୍ଟକୁ କୁହାଯାଏ ମର୍ଲେ ଚେମ୍ସଫୋର୍ଡ ରିଫର୍ମ କୁହାଯାଏ। The Red Shirt Movement was led by? Red Shirt Movement କିଏ କରିଥିଲେ ବା କାହା ସହିତ ଜଡ଼ିତ ଅଟେ? ଖାନ ଅବଦୁଲ ଗଫର ଖାନ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the slogan "Swaraj is my birthright and I shall have it"? କିଏ ଦେଇଥିଲେ ଏହି ସ୍ଲୋଗାନ? ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ଏହାକୁ ମୁଁ ପାଇକି ହିଁ ରହିବି, ଏହା କିଏ କହିଥିଲେ? ଏହା କହିଥିଲେ ବାଲ ଗଙ୍ଗାଧର ତିଲକ କହିଥିଲେ। Satya Shodhak Samaj was founded by? କିଏ ଫାଉଣ୍ଡର ଥିଲେ ସତ୍ୟଶୋଧକ ସମାଜର? ଜ୍ୟୋତିରାଓ ଫୁଲେ ଏବଂ ତାଙ୍କର ସ୍ତ୍ରୀ ଥିଲେ ସାବିତ୍ରୀବାଇ ଏବଂ ସାବିତ୍ରୀବାଇ ହେଉଛନ୍ତି ଆମ ଦେଶର ପ୍ରଥମ ଫିମେଲ୍ ଟିଚର ଅଟନ୍ତି ସାବିତ୍ରୀବାଇ ଏବଂ ସତ୍ୟଶୋଧକ ସମାଜ ତାଙ୍କର ପତି ଜ୍ୟୋତିରାଓ ଫୁଲେ କରିଥିଲେ। Who founded Abhinav Bharat Society? କିଏ ଫାଉଣ୍ଡ କରିଥିଲେ ଅଭିନବ ଭାରତ ସୋସାଇଟିକୁ? ବିନୟ ଦାମୋଦର ସାବରକର କରିଥିଲେ ଅଭିନବ ଭାରତ ସୋସାଇଟିକୁ। What was the ultimate goal of Mahatma Gandhi Salt Satyagraha? Mahatma Gandhi କାହିଁକି କରିଥିଲେ 12 ମାର୍ଚ୍ଚ 1930 ମସିହାରେ ସଲ୍ଟ ସତ୍ୟାଗ୍ରହ? ପୂର୍ଣ୍ଣ ସ୍ୱରାଜ ପାଇବା ପାଇଁ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ। Name the Viceroy who prohibited Sati system. କିଏ ସତୀ ସିଷ୍ଟମକୁ ଏବଲିଶ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as local self government? Local self government ବା ଫାଦର ଅଫ୍ ପଞ୍ଚାୟତ ରାଜ କାହାକୁ କୁହାଯାଏ? ଲର୍ଡ଼ ରିପନକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sardar Vallabhbhai Patel is also known as? Sardar Vallabhbhai ପଟେଲକୁ କ'ଣ କୁହାଯାଏ? ବିସ୍ମାର୍କ କୁହାଯାଏ। ବିସ୍ମାର୍କ ଅଫ୍ ଇଣ୍ଡିଆ କୁହାଯାଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ। What was the original name of Swami Dayananda Saraswati? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନାମ କ'ଣ ଥିଲା? ମୂଲା ଶଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the national leader who wrote the history of India on the wall of Andaman Cellular Jail. Andaman Nicobar cellular ଜେଲ୍ରେ କିଏ ଆମ ଦେଶର ହିଷ୍ଟ୍ରି ଲେଖିଥିଲେ? ବୀର ସାବରକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। British established first factory in which place? କେଉଁଠାରେ ସେମାନେ ପ୍ରଥମେ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ ବ୍ରିଟିଶ ମାନେ? ସୁରଟଠାରେ, ଗୁଜରାଟର ସୁରଟଠାରେ ସେମାନେ ଆସିକି ପ୍ରଥମ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। Who is the political guru of Mahatma Gandhi? Political guru କିଏ ଥିଲେ ମହାତ୍ମା ଗାନ୍ଧୀଙ୍କର? ଗୋପାଳ କୃଷ୍ଣ ଗୋଖଲେ ଥିଲେ ଏବଂ ସେ ହିଁ କହିଥିଲେ ମହାତ୍ମା ଗାନ୍ଧୀକୁ ଆସିବା ପାଇଁ ଆମ ଦେଶକୁ 9 ଜାନୁଆରୀ 1915 ମସିହାରେ। Who give the title Mahatma to Mohandas Karamchand Gandhi? କିଏ ଦେଇଥିଲେ ମହାତ୍ମାରୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଟାଇଟିଲ୍? ଏହା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First female president of Indian National Congress କିଏ ଥିଲେ? ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆନି ବେସାନ୍ତ। ଯଦି ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ପଚାରେ, ତାହେଲେ ଆନି ବେସାନ୍ତ ଏବଂ ଆମ ଦେଶର ଯଦି ପଚାରେ, ଆମ Indian female president Indian National କଂଗ୍ରେସର ପ୍ରଥମ କହିଲେ ସରୋଜିନୀ ନାଇଡୁ। ତେଣୁ କେବଳ ପଚରାଯାଇଛି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ତେଣୁ ଆନି ବେସାନ୍ତ। Sardar Vallabhbhai Patel is the leader of? Sardar Vallabhbhai Patel କେଉଁଠାର leader ଥିଲେ? ବାରଦୋଲି ସତ୍ୟାଗ୍ରହର ଲିଡର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Salt Satyagraha was initiated? Salt ସତ୍ୟାଗ୍ରହ କେବେ ହୋଇଥିଲା? 12 ମାର୍ଚ୍ଚ 1930 ମସିହାରେ ହୋଇଥିଲା। 12 ମାର୍ଚ୍ଚ 1930 ମସିହାରେ ସଲ୍ଟ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ କରିଥିଲେ ଏବଂ ଏହା ହେଇଥିଲା 6 ଏପ୍ରିଲ ପର୍ଯ୍ୟନ୍ତ। The decision to effect the partition of Bengal was announced 1905 by whom? କିଏ କରିଥିଲେ ବଙ୍ଗ ବିଭାଜନ? 1905 ମସିହାରେ କରିଥିଲେ, ଲର୍ଡ଼ କର୍ଜନ କରିଥିଲେ ଏବଂ ଏହାଦ୍ୱାରା ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ କରିଥିଲେ 1905 ମସିହାରେ। 1905 ମସିହାରେ ଏହି ବଙ୍ଗ ବିଭାଜନ ଯୋଗୁଁ ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ କରିଥିଲେ ଲାଲ ବାଲ ଏବଂ ପାଲ 1905 ମସିହାରେ ଏବଂ ଏହି ବଙ୍ଗ ବିଭାଜନ କରିଥିଲେ Lord Curzon. Who is known as Grand Old Man of India? Grand Old Man of India କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀକୁ କୁହାଯାଏ Grand Old Man of India କୁହାଯାଏ। ଏବଂ ଦାଦା ଭାଇ ନାରୋଜୀର ଆଉ କ୍ୱେଶ୍ଚନ୍ ଆସିଥାଏ, ବ୍ରିଟିଶ ପାର୍ଲିଆମେଣ୍ଟର ଫାଷ୍ଟ ମେମ୍ବର କିଏ ଥିଲେ? ଦାଦା ଭାଇ ନାରୋଜୀ। ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କିଏ ଲେଖିଥିଲେ? ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି, ଯେଉଁଥିରେ କି ବ୍ରିଟିଶ ମାନେ ଆମ ଦେଶରେ ଆସି ଲକ୍ଷ ଲକ୍ଷ ଡଲାରର ଲୁଟି ନେଇଯାଇଥିଲେ, ସେ ବିଷୟରେ ଲେଖାଥିଲା। ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ମଧ୍ୟ ଦାଦା ଭାଇ ନାରୋଜୀ ଲେଖିଥିଲେ। Grand Old Man of India କୁହାଯାଏ ତାଙ୍କୁ। ଏବଂ ସେକେଣ୍ଡ ସେସନ୍ ହେଇଥିଲା 87 ମସିହାରେ, 1887 ମସିହାରେ କାଲକାଟା ସେସନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ସେଥିରେ ପ୍ରେସିଡେଣ୍ଟ ଥିଲେ ଦାଦା ଭାଇ ନାରୋଜୀ। Who is the first president of Indian National Congress? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। First Viceroy of India is? ପ୍ରଥମ ଭାଇସରାୟ କିଏ ଥିଲେ ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ କେନିଂ। ଲର୍ଡ଼ କେନିଂ ହେଉଛନ୍ତି ପ୍ରଥମ ଭାଇସରାୟ। ଲର୍ଡ଼ କେନିଂ ହେଉଛନ୍ତି ପ୍ରଥମ ଭାଇସରାୟ ଆମ ଦେଶର। Government of India Act 1858, Government of India Act 1858 ଆସିଥିଲା ଏବଂ ଏହାଦ୍ୱାରା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପୋଷ୍ଟକୁ ଚେଞ୍ଜ କରି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା ଏବଂ ସେହି ଦିନଠାରୁ ଲର୍ଡ଼ କେନିଂ ହେଲେ ଆମ ଦେଶର ପ୍ରଥମ ଭାଇସରାୟ ଏବଂ last Governor General of India ହେଇଥିଲେ ଲର୍ଡ଼ କେନିଂ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଲର୍ଡ଼ କେନିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohammedan Anglo Oriental College later became the dash university. କେଉଁ ୟୁନିଭର୍ସିଟି ଅଟେ ବର୍ତ୍ତମାନ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ? ବର୍ତ୍ତମାନ ଅଟେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ଯାହାକି ୟୁପି ଠାରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the Salt Satyagraha movement in Gandhiji? ଗାନ୍ଧିଜୀଙ୍କ ସହିତ କିଏ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ କରିଥିଲେ? ସରୋଜିନୀ ନାଇଡୁ। Who was the first Indian to elected British Crown? ବା ବ୍ରିଟିଶ ପାର୍ଲିଆମେଣ୍ଟରେ ପ୍ରଥମ କିଏ ଇଲେକ୍ଟେଡ୍ ହୋଇଥିଲେ? ଦାଦା ଭାଇ ନାରୋଜୀ ବା ପ୍ରଥମ ମେମ୍ବର ଅଟନ୍ତି ବ୍ରିଟିଶ ପାର୍ଲିଆମେଣ୍ଟର। Who established the All India Scheduled Caste Federation? କିଏ ତିଆରି କରିଥିଲେ ବା କିଏ ଇଷ୍ଟାବ୍ଲିଶଡ କରିଥିଲେ All India Scheduled Caste Federation? B R Ambedkar. Permanent Settlement introduced by? କିଏ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ଡ କିଏ କରିଥିଲେ? Lord Cornwallis. Next question ଦେଖିବା। Who started the Home Rule League? କିଏ ହୋମ୍ ରୁଲ୍ ଲିଗ୍ ଷ୍ଟାର୍ଟ କରିଥିଲେ? ବାଲ ଗଙ୍ଗାଧର ତିଲକ ଏବଂ ସେ ବମ୍ବେ ଠାରେ କରିଥିଲେ। 1916 ମସିହାରେ ହୋମ୍ ରୁଲ୍ ଲିଗ୍ର ସ୍ଥାପନ କରିଥିଲେ ବମ୍ବେ ଠାରେ ବାଲ ଗଙ୍ଗାଧର ତିଲକ। ଏବଂ ଆନି ବେସାନ୍ତ ଯଦି କୁହାଯାଏ, ଅଲ୍ ଇଣ୍ଡିଆ ଠାରେ କରିଥିଲେ ଆନି ବେସାନ୍ତ ଏବଂ ବମ୍ବେ ଠାରେ କାଲି କୁହାଯାଏ ତାହେଲେ ବାଲ ଗଙ୍ଗାଧର ତିଲକ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who script Gandhiji favourite song Bande Vaishnava Jayanti? କିଏ ଲେଖିଥିଲେ ବୈଷ୍ଣବ ଜୟନ୍ତୀ, ଗାନ୍ଧିଜୀଙ୍କର ଫେଭରାଇଟ୍ ସଙ୍ଗ? ନରସିଂହ ମେହତା ଲେଖିଥିଲେ। Who is known as father of Indian unrest? କାହାକୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କୁହାଯାଏ? ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Poona Pact signed Gandhiji and? କାହା କାହା ସହିତ, ଗାନ୍ଧିଜୀ ଏବଂ କାହା ସହିତ ହୋଇଥିଲା ପୁନା ପ୍ୟାକ୍ଟ? ଗାନ୍ଧିଜୀ ଏବଂ ବି ଆର୍ ଆମ୍ବେଦକର ସହିତ ହୋଇଥିଲା, ପୁନା ପ୍ୟାକ୍ଟ ସାଇନ୍ ହୋଇଥିଲା। Who was the founder of Ghadar Party? ଗଦର ପାର୍ଟିର ଫାଉଣ୍ଡର କିଏ ଅଟନ୍ତି? କିଏ ସ୍ଥାପନ କରିଥିଲେ ଗଦର ପାର୍ଟିକୁ? ସୋହନ ସିଂ ଭାତନାକର କରିଥିଲେ, ଗଦର ପାର୍ଟିକୁ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the Sardar to Sardar Vallabhbhai Patel? କିଏ ଟାଇଟିଲ୍ ଦେଇଥିଲେ ସର୍ଦ୍ଦାର ଟୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ମହାତ୍ମା ଗାନ୍ଧୀ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Bengal was partition? କେବେ ହୋଇଥିଲା ବଙ୍ଗ ବିଭାଜନ? କେବେ ହୋଇଥିଲା? 1905 ମସିହାରେ ଲର୍ଡ଼ କର୍ଜନ କରିଥିଲେ ବଙ୍ଗ ବିଭାଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the drain of wealth theory? Drain of wealth theory କିଏ ଲେଖିଥିଲେ ବା କିଏ ଦେଇଥିଲେ? ଦାଦା ଭାଇ ନାରୋଜୀ। Who was the first Governor General of Bengal? ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହାଷ୍ଟିଂ। ଚାର୍ଟର ଆକ୍ଟ 1773ରୁ ହେଲା ଗଭର୍ଣ୍ଣର ଅଫ୍ ବେଙ୍ଗାଲର ପୋଷ୍ଟକୁ ଚେଞ୍ଜ କରି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କରି ଦିଆଗଲା ଏବଂ ୱାରେନ୍ ହାଷ୍ଟିଂ ହେଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଏବଂ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯଦି ପଚରାଯାଏ, ତାହେଲେ ରବର୍ଟ କ୍ଲାଇଭ୍ ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କୁହାଯାଏ, ତାହେଲେ Warren Hastings. The song Vande Mataram occur which book? Vande Mataram ସଙ୍ଗକୁ କେଉଁ ବୁକ୍ରେ ଲେଖାଯାଇଛି? ଆନନ୍ଦ ମଠ। ଆନନ୍ଦ ମଠ ବୁକ୍ରେ ଲେଖାଯାଇଛି। Which Governor General introduced postal system? Postal system ବା ପୋଷ୍ଟକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ ଗଭର୍ଣ୍ଣର ଜେନେରାଲ? ଲର୍ଡ଼ ଡେଲାହାଉସି। ଯେତେ ମଧ୍ୟ ମଡ଼ର୍ଣ୍ଣ ଜିନିଷ ଅଛି, ରେଲୱେ ଲାଇନ୍କୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ସେ ସ୍ଥାପନ କରିଥିଲେ 1853 ମସିହାରେ। ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଲୱେ ଲାଇନ୍ ହୋଇଥିଲା ଏବଂ ପୋଷ୍ଟାଲ ସିଷ୍ଟମକୁ କାଲକାଟାରେ ପ୍ରଥମେ ସ୍ଥାପନ କରିଥିଲେ ଲର୍ଡ଼ ଡେଲାହାଉସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। सरफरोशी की तमन्ना अब हमारे दिल में है ରିଟନ୍ ବାଇ? ଏହା କିଏ ଲେଖିଥିଲେ? सरफरोशी की तमन्ना अब हमारे दिल में है, ରାମ ପ୍ରସାଦ ବିସ୍ମିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First session of Indian National Congress କେଉଁଠାରେ ହୋଇଥିଲା? ଫାର୍ଷ୍ଟ ସେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏହା ହେଇଥିଲା ବମ୍ବେଠାରେ। 1885 ମସିହାରେ ହୋଇଥିଲା ଫାର୍ଷ୍ଟ ସେସନ୍ ବମ୍ବେଠାରେ, ବମ୍ବେର ସାଂସ୍କ୍ରିଟ କଲେଜଠାରେ ଏବଂ ଏଥିରେ 72 ଜଣ ମେମ୍ବର୍ସ ଥିଲେ ଏବଂ ମ୍ୟାକ୍ସିମମ୍ ମେମ୍ବର ଓକିଲ ଜଣ ଓକିଲ ଥିଲେ ଏବଂ ଏହାକୁ ସ୍ଥାପନ କରିଥିଲେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା, ଅଲାନ ଅକ୍ଟାଭିଆନ ହ୍ୟୁମ୍ଙ୍କ ଦ୍ୱାରା କରିଥିଲେ ଏବଂ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first General Secretary of Indian National Congress? ଯଦି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ଜେନେରାଲ ସେକ୍ରେଟାରୀ ପଚରାଯାଏ, ତାହେଲେ ଏ ଓ ହ୍ୟୁମ୍ ଥିଲେ ଏବଂ ଏ ଓ ହ୍ୟୁମ୍ କେବେ ମଧ୍ୟ ପ୍ରେସିଡେଣ୍ଟ ହୋଇନଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। In which year East India Company was established? କେବେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତିଆରି କରାଯାଇଥିଲା? 1600 AD ମସିହାରେ। AD, ବର୍ତ୍ତମାନ AD ଚାଲିଛି ଆମର। 1600 AD ଏନୋ ଡୋମିନିରେ ସ୍ଥାପନ କରାଯାଇଥିଲା। AD ମାନେ ହେଉଛି ଏନୋ ଡୋମିନି ଏବଂ BC ମାନେ ହେଉଛି ବିଫୋର୍ ଖ୍ରୀଷ୍ଟ। ଜିରୋରେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ। ଯେବେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଲେ, ତାପରେ ଯେଉଁ ସମୟ ଅଛି, ତାହାକୁ କୁହାଯାଏ AD କୁହାଯାଏ ଏବଂ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବା ପୂର୍ବରୁ ଯେଉଁ ସମୟ ଥିଲା, ତାହାକୁ କୁହାଯାଏ BC କୁହାଯାଏ, before Christ. Who gave the slogan "Back to Veda"? "Back to Veda" slogan କିଏ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who responsible Jallianwala Bagh massacre? କିଏ ରେସ୍ପନ୍ସିବୁଲ୍ ଥିଲେ ଜାଲିଆନାବାଗ ମେସ୍କିରର? ଜନ୍ ଡାୟର ଥିଲେ। ଜନ୍ ଡାୟର ଅଟେ ଏହାର ସଠିକ୍ answer. In which year Subhash Chandra Bose act as President? Subhash Chandra Bose କେବେ ପ୍ରେସିଡେଣ୍ଟ ହୋଇଥିଲେ? 1938 ମସିହାରେ ଏବଂ 39 ମସିହାରେ ସେ ରିଜାଇନ୍ କରିଥିଲେ ଏବଂ ଫରୱାର୍ଡ଼ ବ୍ଲକ୍ ନାମକ ଦଳ ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। Who is known as Father of Renaissance? Father of Renaissance କାହାକୁ କୁହାଯାଏ? ରାଜା ରାମମୋହନ ରାୟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the leader of Bardoli Satyagraha? Bardoli ସତ୍ୟାଗ୍ରହର ଲିଡର କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the leader of extremist movement in India? Extremist ମୁଭମେଣ୍ଟର leader କିଏ ଥିଲେ ବା ଚରମପନ୍ଥୀର ଲିଡର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ ଥିଲେ ଚରମପନ୍ଥୀ ବା ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଲିଡର ଏବଂ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟରେ ଥିଲେ ଲାଲ ବାଲ ପାଲ, ଏମାନେ ଥିଲେ। Who was the moderate leader? Moderate leader କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ ଏବଂ ଏହି ମଡରେଟ୍ ଲିଡରରେ, ଏ ମଡରେଟ୍ ସାଇଡ଼୍ରେ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ଦାଦା ଭାଇ ନାରୋଜୀ, ଏହିମାନେ ଥିଲେ ଏବଂ ଗୋପାଳ କୃଷ୍ଣ ଗୋଖଲେ ଥିଲେ ଲିଡର ଥିଲେ ସେଥିର। ମୋତିଲାଲ ନେହେରୁ, ଏମାନେ ଥିଲେ ମଡରେଟ୍ ସେସନ୍ରେ, ମଡରେଟ୍ ପାର୍ଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why Hunter Commission appoint in India? Hunter Commission କାହିଁକି ଆପଏଣ୍ଟ କରାଯାଇଥିଲା ଆମ ଦେଶରେ?
ଜାଲିଆନାବାଗ ମେସ୍କେରକୁ ଯାଞ୍ଚ କରିବା ପାଇଁ। ଜାଲିଆନାବାଗ ମେସ୍କେର ହୋଇଥିଲା ଏବଂ ସେଥିରେ ଅନେକ ଲୋକ ମରିଥିଲେ ଏବଂ ତାହାକୁ ଯାଞ୍ଚ କରିବା ପାଇଁ ହଣ୍ଟର କମିଶନକୁ ଆପଏଣ୍ଟ କରାଯାଇଥିଲା ଆମ ଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year 26 January declare as Independence Day? କେବେ ଆମ ଦେଶରେ 26 ଜାନୁଆରୀକୁ ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ କରିବା ପାଇଁ କୁହାଯାଇଥିଲା? 1930 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Governor General of India? First Governor General of India କିଏ ଥିଲେ? Lord William Bentinck. Lord William Bentinck ହେଉଛନ୍ତି first Governor General of India. Who is known as Bismarck of India? କାହାକୁ ବିସ୍ମାର୍କ ଅଫ୍ ଇଣ୍ଡିଆ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which date NRI Day celebrated in India? ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? 9 ଜାନୁଆରୀକୁ କରାଯାଏ। କାହିଁକିନା 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ଆମ ଦେଶରେ ଆସିଥିଲେ। 9 ଜାନୁଆରୀ 1915 ମସିହାରେ କାହା କହିବା ଦ୍ୱାରା? ଗୋପାଳ କୃଷ୍ଣ ଗୋଖଲେଙ୍କର କହିବା ଦ୍ୱାରା ସେ ଆସିଥିଲେ ଏବଂ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ। ତେଣୁ 9 ଜାନୁଆରୀ ଆସିବାରୁ ତାଙ୍କୁ ସେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ 9 ଜାନୁଆରୀକୁ। Who founded HSRA in 1928? HSRA କିଏ ଫାଉଣ୍ଡ କରିଥିଲେ 1928 ମସିହାରେ? ଏହାର ସଠିକ୍ ଆନ୍ସର୍ ହେବ ଭଗତ ସିଂ କରିଥିଲେ। HSRA full form ହେଉଛି ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍। ସେ HRAରୁ HSRA କରିଦେଇଥିଲେ। National song Vande Mataram has been written by? Vande ମାତରମକୁ କିଏ ଲେଖିଥିଲେ? ନ୍ୟାସନାଲ୍ ସଙ୍ଗ ଯାହାକି ଅଟେ, ତାହାକୁ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohammedan Anglo Oriental College at Aligarh was founded. Mohammedan Anglo Oriental College କିଏ ଫାଉଣ୍ଡ କରିଥିଲେ? ଯାହାକି ଅଲିଗଡ଼ ମୁସଲିମ ୟୁନିଭର୍ସିଟି ବର୍ତ୍ତମାନ ଅଛି, ତାହାକୁ କରିଥିଲେ ସାର୍ ସୈୟଦ ଅହମ୍ମଦ ଖାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। English education in India introduced by? English ଏଜୁକେସନକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ମାକାଲେ କରିଥିଲେ। 1934 ମସିହାରେ ସେ କରିଥିଲେ। 1934 ମସିହାରେ, 1934 ନୁହେଁ, 1834 ମସିହାରେ, 1834 ମସିହାରେ ସେ କରିଥିଲେ ଇଂଲିଶ ଏଜୁକେସନକୁ ଲର୍ଡ଼ ମାକାଲେ ବା ମାକାଲେ ମିନୁସ୍ କମିଶନ ଆସିଥିଲା ଏବଂ ଏହାଦ୍ୱାରା ଆମ ଦେଶରେ ପ୍ରଥମେ ଏଜୁକେସନକୁ ଆରମ୍ଭ କରାଯାଇଥିଲା 1834 ମସିହାରେ। ଏବଂ ଲର୍ଡ଼ ମାକାଲେ କହୁଥିଲେ କି ଆମ ଦେଶର ଲୋକମାନଙ୍କର କେବଳ କଲର୍ ବଦଳିବ ନାହିଁ, କିନ୍ତୁ ସମସ୍ତ ବଦଳିଯିବ କହୁଥିଲେ। ଏହା ମଧ୍ୟ କ୍ୱେଶ୍ଚନ୍ ପଚାରିଥାଏ। The Indian Council Act 1909 is known as? Indian Council Act 1909କୁ କ'ଣ କୁହାଯାଏ? ମର୍ଲି ମିଣ୍ଟୋ ରିଫର୍ମ କୁହାଯାଏ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ କୁହାଯାଏ ମର୍ଲି ମିଣ୍ଟୋ ରିଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର ହେଉଛି ମଦନ ମୋହନ ମାଲବିଆ। In which battle was Siraj-ud-Daulah defeated by Robert Clive? କେଉଁ ଯୁଦ୍ଧରେ ବେଙ୍ଗାଲର ନବାବ ସିରାଜୁଦ୍ଦୌଲା ହାରିଥିଲେ ରବର୍ଟ କ୍ଲାଇଭ୍ ଦ୍ୱାରା? ଏହାର ସଠିକ୍ ଆନ୍ସର୍ ହେଉଛି ପଲାସୀ ବ୍ୟାଟେଲ୍ ବା ପଲାସୀ ଯୁଦ୍ଧରେ। ଏହା ହେଇଥିଲା 1757 ମସିହାରେ ହେଇଥିଲା ପଲାସୀ ଯୁଦ୍ଧ। କାହା କାହା ମଧ୍ୟ ହେଇଥିଲା? ରବର୍ଟ କ୍ଲାଇଭ୍ ଏବଂ ବଙ୍ଗାଲର ନବାବ ସିରାଜୁଦ୍ଦୌଲା ମଧ୍ୟରେ ହୋଇଥିଲା ଏବଂ ସେହିଦିନ ଜିତିଥିଲେ ରବର୍ଟ କ୍ଲାଇଭ୍ ଏବଂ ସେହିଦିନଠାରୁ ଆମ ଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଆରମ୍ଭ ହୋଇଥିଲା ଏବଂ ରବର୍ଟ କ୍ଲାଇଭ୍ ହେଲେ ପ୍ରଥମ ଗଭର୍ଣ୍ଣର ଅଫ୍ ବେଙ୍ଗାଲ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When India got independence, who was the PM of England? ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ ଇଂଲଣ୍ଡର ବା ବ୍ରିଟିଶରେ କିଏ ପ୍ରଧାନମନ୍ତ୍ରୀ ଥିଲେ? କ୍ଲାଇମେଣ୍ଟ ଏଟଲି। ଏବଂ ସେହି ସମୟରେ କେଉଁ ପାର୍ଟି ଚଲାଉଥିଲା ବ୍ରିଟିଶରେ? ଲେବର ପାର୍ଟି ଚଲାଉଥିଲା ସେହି ସମୟରେ। କ୍ୱେଶ୍ଚନ୍ ପଚାରିଥାଏ। କ୍ଲାଇମେଣ୍ଟ ଏଟଲି ଥିଲେ ପ୍ରଧାନମନ୍ତ୍ରୀ ଏବଂ ଲେବର ପାର୍ଟି ସେ ସମୟରେ ରାଜତ୍ୱ କରୁଥିଲା। Where was Azad Hind Fauj founded? କେଉଁ ଜାଗାରେ ଆଜାଦ ହିନ୍ଦ ଫୌଜକୁ ଫାଉଣ୍ଡ କରାଯାଇଥିଲା? ସିଙ୍ଗାପୁରଠାରେ ଏବଂ ସୁଭାଷ ବୋଷ ଏହାକୁ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Who wrote the book Indian Home Rule? Indian Home Rule book କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ଲେଖିଥିଲେ। Who built Shantiniketan? Shantiniketan କିଏ ସ୍ଥାପନ କରିଥିଲେ, ଯାହାକି କାଲକାଟାଠାରେ ଅବସ୍ଥିତ ଅଛି? ଏହା ସ୍ଥାପନ କରିଥିଲେ ରବୀନ୍ଦ୍ରନାଥ ଟାଗୋର କରିଥିଲେ। Which book publish Gandhiji during His stay in South Africa? ଯେତେବେଳେ ସେ ଗାନ୍ଧିଜୀ ସାଉଥ୍ ଆଫ୍ରିକାରେ ଥିଲେ, ସେହି ସମୟରେ କେଉଁ ବୁକ୍ ସେ ପବ୍ଲିଶ କରିଥିଲେ ବା କେଉଁ ବୁକ୍ ଲେଖିଥିଲେ? ଇଣ୍ଡିଆନ୍ ଓପିନିଅନ୍ ଏବଂ ନବଜୀବନ। ଇଣ୍ଡିଆନ୍ ଓପିନିଅନ୍ ଏବଂ ନବଜୀବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which session Indian National Congress demand Purna Swaraj? କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ଡିମାଣ୍ଡ କରିଥିଲେ? Lahore session of Indian National କଂଗ୍ରେସରେ 1929 ମସିହାରେ ହୋଇଥିଲା ଏବଂ ଏଥିରେ ଜବାହରଲାଲ ନେହେରୁ ଥିଲେ president. When was Delhi declare as capital of India? କେବେ ଦିଲ୍ଲୀକୁ ଆମ କ୍ୟାପିଟାଲ ଭାବରେ କରାଗଲା, ଡିକ୍ଲେୟାର କରାଗଲା? 1911 ମସିହାରେ। Where is Gateway of India situated? Gateway of India କେଉଁଠାରେ ଅବସ୍ଥିତ ଅଛି? ମୁମ୍ବାଇଠାରେ ଅଛି Gateway of India. Gateway of India ଅଛି ମୁମ୍ବାଇଠାରେ ଏବଂ ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀଠାରେ ଅଛି। ଯେତେବେଳେ କୁଇନ୍ ଭିକ୍ଟୋରିଆଙ୍କର ମୃତ୍ୟୁ ହୋଇଯାଇଥିଲା 1911 ମସିହାରେ, ସେହି ସମୟରେ ତାଙ୍କୁ ଭିକ୍ଟୋରିଆ ମେମୋରିଆଲ ସ୍ଥାପନ କରାଯାଇଥିଲା କାଲକାଟାଠାରେ ଏବଂ ତାପରେ ତାଙ୍କର ବେଟା କିଙ୍ଗ ଜର୍ଜ ଫାଇଭ ରାଜା ହୋଇଥିଲେ ଇଂଲଣ୍ଡର, ଅର୍ଥାତ୍ ଆମ ଦେଶର ମଧ୍ୟ ସେ ରାଜା ଥିଲେ। ଇଂଲଣ୍ଡର ରାଜା ମାନେ ଆମ ଦେଶର ରାଜା ଏବଂ ସେ ଆସିଥିଲେ ଆମ ଦେଶରେ, ଆମ ଦେଶରେ ଆସିଥିଲେ ସେ। ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆକୁ ସ୍ଥାପନ କରାଯାଇଥିଲା ମୁମ୍ବାଇଠାରେ। ଗେଟୱେ ଅଫ୍ ଇଣ୍ଡିଆକୁ ସ୍ଥାପନ କରାଯାଇଥିଲା ମୁମ୍ବାଇଠାରେ ଏବଂ ଦିଲ୍ଲୀଠାରେ ତାଙ୍କ ରହିବା ପାଇଁ ଦିଲ୍ଲୀ ଦରବାର ସ୍ଥାପନ କରାଯାଇଥିଲା। ଦିଲ୍ଲୀ ଦରବାର ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଅଟନ୍ତି? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛନ୍ତି ଫାଉଣ୍ଡର ବ୍ରାହ୍ମ ସମାଜର। Who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଅଟନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ପ୍ରାର୍ଥନା ଯଦି ସମାଜ ପଚରାଯାଏ, ତାହେଲେ ଆତ୍ମାରାମ ପାଣ୍ଡୁରଙ୍ଗ ଅଟନ୍ତି। Who was the founder of Prarthana Samaj? Atmaram Pandurang ପ୍ରାର୍ଥନା ସମାଜର ଫାଉଣ୍ଡର ଅଟନ୍ତି। First Hindi newspaper is? First Hindi news paper ନାମ ହେଉଛି ଉଦନ୍ତ ମାର୍ତଣ୍ଡ ଅଟେ। ଉଦନ୍ତ ମାର୍ତଣ୍ଡ ହେଉଛି ଫାଷ୍ଟ ହିନ୍ଦୀ ନ୍ୟୁଜ୍ ପେପରର ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Champaran and Kheda Satyagraha was led by? Champaran ଏବଂ ଖେଡ଼ା ସତ୍ୟାଗ୍ରହ କିଏ କରିଥିଲେ? ଏହା କରିଥିଲେ ଗାନ୍ଧିଜୀ। ଗାନ୍ଧିଜୀ 1917 ମସିହାରେ ବିହାରଠାରେ ଅଛି ଚମ୍ପାରନ। ବିହାର କେଉଁଠାରେ ଅଛି? ଚମ୍ପାରନ ବିହାର। ଚମ୍ପାରନ କେଉଁଠାରେ ଅଛି? ବିହାରଠାରେ ଅଛି। 1917 ମସିହାରେ ପ୍ରଥମ ସତ୍ୟାଗ୍ରହ କରିଥିଲେ। ପ୍ରଥମ ସତ୍ୟାଗ୍ରହ ଅଟେ ଗାନ୍ଧିଜୀଙ୍କର 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ। କାହିଁକି କରିଥିଲେ? ତିନି କଠିଆ ସିଷ୍ଟମ୍ ପାଇଁ କରିଥିଲେ। କାହିଁକିନା ଇଂରେଜମାନେ କହୁଥିଲେ ଯେ ଜମିକୁ 20 ଭାଗରେ ବିଭକ୍ତ କର, 20 ଭାଗରେ ବିଭକ୍ତ କର ଏବଂ ଏହା ମଧ୍ୟରୁ 20 ଭାଗରୁ ତିନି ଭାଗରେ ନୀଳ ବା ଇଣ୍ଡିଗୋର କ୍ଷତି କରିବା ପାଇଁ କହୁଥିଲେ ଏବଂ ଏହି ଇଣ୍ଡିଗୋ କ୍ଷତିକୁ କରିବା ଦ୍ୱାରା ଜମିଟି ନଷ୍ଟ ହୋଇଯାଉଥିଲା ଏବଂ ଏହି ଯେଉଁ ଇଣ୍ଡିଗୋକୁ ଚାଷ କରୁଥିଲେ ସେମାନେ ଏବଂ ଏହି ଇଣ୍ଡିଗୋକୁ ମଧ୍ୟ ସେମାନେ ମାର୍କେଟରେ ବିକ୍ରି କରିପାରୁନଥିଲେ, କେବଳ ଇଂରେଜମାନଙ୍କୁ ଦେଉଥିଲେ ଏବଂ ଲୋ ରେଟ୍ରେ ଦେଉଥିଲେ। ସେଥିପାଇଁ ଏହାକୁ ବିଦ୍ରୋହ କରିଥିଲେ ଗାନ୍ଧିଜୀ 1917 ମସିହାରେ। ଚମ୍ପାରନ ବିଦ୍ରୋହ ବିହାରଠାରେ କରିଥିଲେ ଏବଂ ଖେଡ଼ା ବିଦ୍ରୋହ କରିଥିଲେ। ଖେଡ଼ା ସତ୍ୟାଗ୍ରହ, ସେକେଣ୍ଡ ସତ୍ୟାଗ୍ରହ ହେଉଛି 1918 ମସିହାରେ ସେ କରିଥିଲେ ଖେଡ଼ା ସତ୍ୟାଗ୍ରହ। କାହିଁକି କରିଥିଲେ? ହେଭି ଲ୍ୟାଣ୍ଡ ଟ୍ୟାକ୍ସ, ଅଧିକ ଲ୍ୟାଣ୍ଡ ଟ୍ୟାକ୍ସ ନେବାରୁ, ଜମିର ଟ୍ୟାକ୍ସ ଅଧିକ ନେବାରୁ 1918 ମସିହାରେ ସେ ଏହା କରିଥିଲେ ଖେଡ଼ା ସତ୍ୟାଗ୍ରହ, ହେଭି ଲ୍ୟାଣ୍ଡ ଟ୍ୟାକ୍ସ ପାଇଁ। ଏବଂ ତାପରେ ପୁଣି 1918 ମସିହାରେ କରିଥିଲେ ସେ ଅହମ୍ମଦାବାଦ ସତ୍ୟାଗ୍ରହ। କାହିଁକି କରିଥିଲେ? ପ୍ଲେଗ୍ ବୋନସ୍ ପାଇଁ କରିଥିଲେ। ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଲୋକମାନେ ଏବଂ ପ୍ଲେଗ୍ ରୋଗ ହୋଇଯାଇଥିଲା ଏବଂ ପ୍ଲେଗ୍ ରୋଗ ପାଇଁ ସେମାନେ ବୋନସ୍ ଦେଉନଥିଲେ, ସେଥିପାଇଁ କରିଥିଲେ ଥାର୍ଡ଼ ସତ୍ୟାଗ୍ରହ। ସେମିତି ସେ ଲଗାତାର ତିନୋଟି ସତ୍ୟାଗ୍ରହ କରିଥିଲେ ଗାନ୍ଧିଜୀ। Poona Pact was agreement with? କାହା କାହା ମଧ୍ୟରେ ପୁନା ପ୍ୟାକ୍ଟ ଏଗ୍ରିମେଣ୍ଟ ହୋଇଥିଲା? ଗାନ୍ଧିଜୀ ଏବଂ ବି ଆର୍ ଆମ୍ବେଦକର। Who give the song "Saare Jahan Se Acha Hindustan Hamara"? ଏ ସଙ୍ଗ କିଏ ଦେଇଥିଲେ? ମହମ୍ମଦ ଇକବାଲ। The Battle of Plassey was fought in which year? କେବେ ହେଇଥିଲା? 1757 ମସିହାରେ ପଲାସି ଯୁଦ୍ଧ ହୋଇଥିଲା। Who referred as Gandhiji half naked? କିଏ କହିଥିଲେ ଗାନ୍ଧିଜୀକୁ ହାଫ୍ ନେକେଡ୍ ବୋଲି? ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ ଗାନ୍ଧିଜୀଙ୍କୁ ହାଫ୍ ନେକେଡ୍ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। Which was the first newspaper?
ଫାଷ୍ଟ ନ୍ୟୁଜ୍ ପେପର ନାମ ହେଉଛି ବେଙ୍ଗାଲ ଗେଜେଟ୍। ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହା ହେଉଛି ପାର୍ଟ ନମ୍ବର 2। 200ଟି MCQ question କରାଯାଇଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍। ଆପଣ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the slogan "ଜୟ ଜୟ ଯବାନ ଜୟ କିଷାନ"? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଜୟ ଯବାନ ଜୟ କିଷାନ slogan. Who founded Independent League? Indian Independence League କିଏ ଫାଉଣ୍ଡ କରିଥିଲେ, କିଏ ତିଆରି କରିଥିଲେ? ମୋତିଲାଲ ନେହେରୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ମୋତିଲାଲ ନେହେରୁ କରିଥିଲେ Indian Independence League. Who wrote book Unhappy India? Unhappy India book କିଏ ଲେଖିଥିଲେ? ଲାଲା ଲାଜପତ ରାୟ। Who was the first Muslim president of Indian National Congress? Muslim president କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ବଦରୁଦ୍ଦିନ ତୈୟବଜୀ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମୁସଲିମ ପ୍ରେସିଡେଣ୍ଟ ଏବଂ ଥାର୍ଡ଼ ପ୍ରେସିଡେଣ୍ଟ ମଧ୍ୟ ସେ ଥିଲେ। ମୁସଲିମ ଲିଗ୍କୁ ଏହା ମୁସଲିମ ପ୍ରେସିଡେଣ୍ଟ କୁହାଯାଇଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ମୁସଲିମ ଲିଗ୍କୁ 1906 ମସିହାରେ ସ୍ଥାପନ କରାଯାଇଥିଲା ଢାକାଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jayaprakash Narayan belong to which party? Jayaprakash Narayan, JP Narayan belong କରୁଥିଲେ ସୋସିଆଲିଷ୍ଟ ପାର୍ଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The revolt of 1857 at Lucknow was led by? ଲକ୍ଷ୍ନୌର 1857 ରିଭୋଲ୍ଟ କିଏ କରିଥିଲେ ବା ଏହାର ଲିଡର କିଏ ଥିଲେ? ଲକ୍ଷ୍ନୌ ସେସନ୍ ହୋଇଥିଲା, ଲକ୍ଷ୍ନୌରେ ଲିଡର କିଏ ଥିଲେ 1857 ରିଭୋଲ୍ଟରେ ବା ସିପାହୀ ବିଦ୍ରୋହ 1857ରେ ହୋଇଥିଲା, ଏଠାରେ ଲକ୍ଷ୍ନୌର ଲିଡର କିଏ ଥିଲେ? ବେଗମ ହଜରତ ମହଲ। Sepoy Mutiny started from? କେଉଁଠାରୁ ହୋଇଥିଲା ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ବା ଆମ ପାଇଁ ଥିଲା ଫାଷ୍ଟ ଇଣ୍ଡିପେଣ୍ଡେନ୍ସ? ମେରଠ ଠାରୁ ହୋଇଥିଲା। Who give the famous slogan "Give me blood, I will give me freedom"? କିଏ ଦେଇଥିଲେ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ଏହି ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। In which year Muslim League was founded? କେବେ ହୋଇଥିଲା ମୁସଲିମ ଲିଗ୍ ଫାଉଣ୍ଡ? 1906 ମସିହାରେ। Who was known as Missile Man of India? Missile Man of India କାହାକୁ କୁହାଯାଏ? APJ Abdul କାଲାମକୁ କୁହାଯାଏ। First started Home Rule League କିଏ କରିଥିଲେ? ହୋମ୍ ରୁଲ୍ ଲିଗ୍ର ସ୍ଥାପନ ପ୍ରଥମେ ବାଲ ଗଙ୍ଗାଧର ତିଲକ, ବମ୍ବେଠାରେ ସେ ସ୍ଥାପନ କରିଥିଲେ ଏବଂ ଯଦି ଆନି ବେସାନ୍ତ ପଚରାଯାଏ, ତାହେଲେ ସେ ଅଲ୍ ଇଣ୍ଡିଆରେ କରିଥିଲେ। Which religion B R Ambedkar convert? B R Ambedkar କେଉଁ ରିଲିଜନକୁ, କେଉଁ ଧର୍ମ ଗ୍ରହଣ କରିଥିଲେ? ବୁଦ୍ଧିଜିମ୍କୁ କରିଥିଲେ। Father of Indian Constitution is? B R ଆମ୍ବେଦକରକୁ କୁହାଯାଏ father of Indian Constitution. First Governor of Bengal is? First Governor of Bengal ହେଉଛନ୍ତି ରବର୍ଟ କ୍ଲାଇଭ୍। ଏହା ଥିଲା ଫ୍ରେଣ୍ଡସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 100ଟି MCQ question. ଆପଣ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଆପଣ ପାର୍ଟ 1କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ପାର୍ଟ 1ରେ ମଧ୍ୟ 100ଟି ଫ୍ରିଡ଼ମ୍ ଷ୍ଟ୍ରଗଲର MCQ question କରାଯାଇଛି। ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.